ଆଭା କାର୍ଡ ଆଉ ଆୟୁଷ୍ମାନ କାର୍ଡ ସମାନ ବୋଲି ଭାବୁଛନ୍ତି କି? ତେବେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଚାଲନ୍ତୁ ପ୍ରଥମେ ଆଭା କାର୍ଡ କଣ ଜାଣିବା। ଆଭାର ଫୁଲ ଫର୍ମ ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଆଭା କାର୍ଡ ହେଉଛି ଗୋଟେ କଣ ନା ଗୋଟେ ଡିଜିଟାଲ ହେଲ୍ଥ ଆଇଡି, ଯୋଉଠିକି ଆପଣଙ୍କର ଡକ୍ଟରଙ୍କ ଦ୍ୱାରା ଲେଖା ହେଇଥିବା ପ୍ରେସକ୍ରିପସନ, ଆପଣଙ୍କର ସବୁ ଟେଷ୍ଟ ରିପୋର୍ଟ ସବୁ ଏକାଠି ରହିଯିବ, ଯୋଉଟାକି ଆପଣ ସେଠି ଷ୍ଟୋର କରିପାରିବେ। ଫର ଏକ୍ସାମ୍ପଲ, ଆପଣ ଯେତେବେଳେ ଘରେ କିଏ ଗୋଟେ ପେସେଣ୍ଟ ରହୁଛନ୍ତି, ତାଙ୍କ ପାଇଁ ଆପଣ କଣ କରୁଛନ୍ତି? ରେକର୍ଡ ବାବଦରେ ଗୋଟେ ଫାଇଲ କରୁଛନ୍ତି, ଯୋଉଥିରେ ସବୁ ଡକ୍ଟରଙ୍କର ପ୍ରେସକ୍ରିପସନ ଆଉ ବ୍ଲଡ ରିପୋର୍ଟ, ଟେଷ୍ଟ ସବୁ ଏକାଠି ରଖୁଛନ୍ତି, କଣ ଯାହାକି ଭବିଷ୍ୟତରେ ଦରକାର ଲାଗିବ। ତ ଆଭା ହେଉଛି ଗୋଟେ ଡିଜିଟାଲ ହେଲ୍ଥ ଆଇଡି, ଗୋଟେ ବ୍ୟକ୍ତିର ପର୍ସନାଲ ହେଲ୍ଥ ଆଇଡି, ଯୋଉଥିରେ କି ଆପଣଙ୍କର ସବୁ ହେଲ୍ଥ ରେକର୍ଡସ ସବୁ ରହିଥାଏ, ଯାହାକି QR code ମାଧ୍ୟମରେ ଯୋଉଟା ସବୁ ରିପୋର୍ଟସ ଯାହା ସବୁ ବି ଇଜିଲି ଆକ୍ସେସ୍ ହେଇପାରିବ। ଆଭା କାର୍ଡ ପାଇଁ କୌଣସି ଏଜ୍ ଲିମିଟ୍ ନାହିଁ। ଯେକୌଣସି ବର୍ଗର ଲୋକ ହୁଅନ୍ତୁ କିମ୍ବା ଛୋଟ ଛୁଆ ହୁଅନ୍ତୁ, ସମସ୍ତେ ନିଜର ଆଭା କାର୍ଡ ବନେଇ ପାରିବେ। ଆଭା କାର୍ଡ ହେଉଛି କେବଳ ଗୋଟିଏ ଡିଜିଟାଲ ଆଇଡି। ଏଥିରେ ଆପଣଙ୍କୁ କୌଣସି ପ୍ରକାରର ଇନ୍ସୁରାନ୍ସ କିମ୍ବା ହେଲ୍ଥ କଭରେଜ ହେବ ନାହିଁ, କୌଣସି ହେଲ୍ଥ ଇନ୍ସୁରାନ୍ସ କଭରେଜ ହେବ ନାହିଁ କିମ୍ବା ଆପଣଙ୍କୁ ଫାଇନାନ୍ସିଆଲି ସପୋର୍ଟ ମିଳିବ ନାହିଁ। ଚାଲନ୍ତୁ ଏବେ ଜାଣିବା ଆୟୁଷ୍ମାନ କାର୍ଡ ବିଷୟରେ ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବିଷୟରେ। ମୁଖ୍ୟତଃ ଦରିଦ୍ର, ଅସହାୟ ଓ ନିମ୍ନ ଆୟ ଓ ବଞ୍ଚିତ ପରିବାରମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରତିବର୍ଷ ଗୋଟିଏ ପରିବାର 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବାର ଲାଭ ଉଠାଇ ପାରିବେ। ଆଶା କରୁଛି ବର୍ତ୍ତମାନ ଆୟୁଷ୍ମାନ କାର୍ଡ ଏବଂ ଆଭା କାର୍ଡ ମଧ୍ୟରେ ଆପଣଙ୍କର କୌଣସି କନଫ୍ୟୁଜନ ନଥିବ। ଯଦି ଆପଣମାନଙ୍କୁ ମୋର ଏଇଭଳି ଇନଫର୍ମେଟିଭ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ।